ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ। OSSC ତରଫରୁ ନୂଆ ଭ୍ୟାକେନ୍ସି ବାହାରିଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର PGLର ପୋଷ୍ଟ ଗ୍ରାଜୁଏସନ୍ ଲେଭେଲର ରିକ୍ରୁଟମେଣ୍ଟ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଦେଖନ୍ତୁ, ଏଠି ଆପଣ ଚାହିଁଲେ ନିଜେ ବି ଯାଇକି ଫ୍ରେଣ୍ଡସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ମେନସନ୍ ବି କରାଯାଇଛି, ଠିକ୍ ଅଛି। ଏଠି ମେନସନ୍ ବି ଅଛି, ଆପଣ ନିଜେ ଦେଖିପାରୁଥିବେ ଡିଟେଲ୍ସ, ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର Post Graduate Level Recruitment Examination 2022। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଫ୍ରେଣ୍ଡସ୍। ଆପଣ ବି ଚାହିଁଲେ OSSC ପେଜ୍ରେ ଯାଇକି ଆପଣ ୱେବସାଇଟ୍ରେ ନିଜେ ବି ଚେକ୍ କରିପାରିବେ, ଯେଉଁଠିକି 123ଟି ପୋଷ୍ଟ ଆପଣଙ୍କର ଫ୍ରେଣ୍ଡସ୍ ବାହାରିଛି। ତ ଆପଣ କମ୍ପ୍ଲିଟଲି ଭିଡ଼ିଓଟିକୁ ସ୍କିପ୍ ନ କରି ଫ୍ରେଣ୍ଡସ୍, କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣ ଯେହେତୁ କି ସବସ୍କ୍ରାଇବ୍ କରୁନାହାନ୍ତି, ଏମିତିକି ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ରଖନ୍ତୁ, ତାକି ଏମିତି କିଛି ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ। ତ ଲେଟ୍ ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ ପେଜ୍ଟିକୁ ଆଣିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଆପଣଙ୍କର କୋଡ଼୍ ମେନସନ୍ କରାଯାଇଛି, ଡେଟ୍ ବି ମେନସନ୍ କରାଯାଇଛି ଫ୍ରେଣ୍ଡସ୍। ଆଉ ଏଠି ଆପଣ ପଜ୍ କରି ବି ପଢ଼ିପାରିବେ କି ଆପଣଙ୍କର PGL post ବାହାରିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଡେଟ୍ଟି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ଟି ଫ୍ରେଣ୍ଡସ୍ 20/12/2022ରୁ 19/1/2023 ଯାଏଁ ରହିଛି, ଯେଉଁଟାକି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା କ'ଣ କ'ଣ ପୋଷ୍ଟ ବାହାରିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡିଷ୍ଟ୍ରିକ୍ଟ କଲଚରାଲ୍ ଅଫିସର, ଠିକ୍ ଅଛି, ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଲାଙ୍ଗୁଏଜ୍, ଠିକ୍ ଅଛି, ଲେକ୍ଚର ଆଣ୍ଡ କଲଚର। ତ ଆପଣ ଏଠି ଚେକ୍ କରିପାରୁଥିବେ, ଆପଣଙ୍କର ସାଲେରୀ ବି ରହିଛି 35,400ରୁ ଆପଣଙ୍କର, ଆଉ ଠିକ୍ ଅଛି, ତ 1,12,400 ଯାଏଁ ରହିଛି। ତାପରେ ନେକ୍ସଟ ଆପଣଙ୍କର ରହିଛି friends, teacher educator foundation course, ଏଇଟା ବି ରହିଛି। ତ ଆପଣ ଏଠି ବି ଚାହିଁଲେ ଚେକ୍ କରିପାରିବେ ଫ୍ରେଣ୍ଡସ୍, ନିଜେ ବି ମଧ୍ୟ ଆପଣ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ଏଠି 30ଟି ପୋଷ୍ଟ ରହିଛି। ଫର୍ଷ୍ଟରେ ଆପଣଙ୍କର ଥିଲା ତିନୋଟି ପୋଷ୍ଟ, ଏଠି ରହିଛି 30ଟି ପୋଷ୍ଟ, ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଆପଣଙ୍କର ରହିଛି ଏଇଟା ଦେଖନ୍ତୁ, ଟିଚର ଏଜୁକେଟର ସାଇନ୍ସ, ସେମ୍ ଏଠି 20ଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ତଳେ ଆପଣ ଆସିକି ଦେଖିପାରିବେ କ'ଣ କ'ଣ ପୋଷ୍ଟ ରହିଛି, ଆପଣ ପଢ଼ିପାରିବେ। Teacher educator history, teacher educator ଆପଣଙ୍କର ଜୋଗ୍ରାଫି, ଟିଚର ଏଜୁକେଟର ଇକୋନୋମିକ୍, ଠିକ୍ ଅଛି, ପଲିଟିକାଲ ସାଇନ୍ସ, ମ୍ୟାଥମେଟିକ୍ସ, ତାପରେ ଆପଣଙ୍କର ଇଂଲିଶ, ଓଡ଼ିଆ ସବୁ ଅପସନ୍ଟି ରହିଛି, ଯେଉଁଟାକି ଆପଣ କ୍ୟାଟାଗୋରୀ ୱାଇଜ୍ ବି ଆପଣ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ, ଏଠି କମ୍ପ୍ଲିଟଲି 123ଟି ପୋଷ୍ଟ, ଯେମିତିକି କୁହାଯାଇଥିଲା ଆପଣଙ୍କୁ 123ଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିଛି, educational qualification, minimum education qualification। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ପାଇଁ MA in history, ଠିକ୍ ଅଛି। ତ ଆପଣ MA in history କରିଥିବା ଦରକାର। ତ ଆପଣ ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଫାଉଣ୍ଡେସନ୍ କୋର୍ସ ଯେଉଁ ଟିଚର, ତାଙ୍କ ପାଇଁ ଦେଖନ୍ତୁ, ଏଠି ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିବେ, ଏଜୁକେସନ୍ ଆପଣଙ୍କର ଫିଲୋସଫି, ସୋସିଓଲୋଜି, ଠିକ୍ ଅଛି, ଫିଜିକ୍ସ ଆପଣଙ୍କର 50% ମାର୍କ, B.Ed ବି କରିଥିଲେ ଆପଣ 50% ମାର୍କ ଥିଲେ, ଆପଣ PhD କିମ୍ବା MPhil ବି କରିଥିଲେ ଏ ପୋଷ୍ଟ ପାଇଁ ଫ୍ରେଣ୍ଡସ୍ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ଟିଚର ଏଜୁକେଟର ଇନ୍ ସାଇନ୍ସ। ତ ଟିଚର ଏଜୁକେଟର ଇନ୍ ସାଇନ୍ସରେ ଆପଣ ଦେଖନ୍ତୁ, MSc କରିଥିବେ in physics, chemistry, botany, zoology, computer science, ଠିକ୍ ଅଛି। ମିନିମମ୍ ସେଇ 50 ମାର୍କସ୍। MEd କରିଥିଲେ ବି ଆପଣ 50 ମାର୍କସରେ କୋର୍ସ ଏ ଅପସନ୍ ପାଇଁ ଆବେଦନ କରିପାରିବେ, ଠିକ୍ ଅଛି, ଏ ଜବ୍ ପାଇଁ। ତ ଦେଖନ୍ତୁ, ଟିଚର ଇନ୍ ଆପଣଙ୍କର ହିଷ୍ଟ୍ରି ପାଇଁ ସେମ୍ MA କରିଥିଲେ ଆପଣ ୱିଥ୍ ହିଷ୍ଟ୍ରି, ଆପଣ ଯଦି MA history କରିଥିବେ ମିନିମମ୍ 50%, MEd ବି କରିଥିଲେ 50% ମାର୍କ ରଖିକି ଆପଣ ଆବେଦନ କରିପାରିବେ। ତ ଏଠି ଫ୍ରେଣ୍ଡସ୍ ଆପଣ ପଢ଼ିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ଆପଣ ଏଠି ରହିଛି, ଠିକ୍ ଅଛି, ଆପଣଙ୍କର 21ରୁ 38 ବର୍ଷ ହେଇଥିବା ଦରକାର। ତ ଏଠି ଚାହିଁଲେ ଆପଣ ଫ୍ରେଣ୍ଡସ୍ ପଜ୍ କରିକି ପଢ଼ିପାରିବେ, ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଟା ଆପଣଙ୍କର SSC conduct କଲା ପରେ ଆପଣଙ୍କର ଏକ୍ଜାମିନେସନ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି 150 ମାର୍କର ରହିବ, ଗୋଟେ ହିଁ ପେପର୍, ଠିକ୍ ଅଛି। ମେନ୍ରେ ଆପଣଙ୍କର ରହିବ 200 mark. Technical paper, technical paper ମାନେ ଆପଣ ଯେଉଁ ବି ପୋଷ୍ଟ ପାଇଁ ଆପଣ ଫ୍ରେଣ୍ଡସ୍ ଆବେଦନ କରିବେ, ଠିକ୍ ଅଛି, ସେଇ ଫ୍ରେଣ୍ଡସ୍ ସେଇ ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମିନେସନ୍ଟି ରହିବ। ତ ଆପଣ ସେଥିପାଇଁ ପ୍ରିପେୟାର ହେବେ, ଠିକ୍ ଅଛି। ତ ଆପଣ ଏଇସବୁ ରହିଲା ଅପଡ଼େଟ୍ ଫ୍ରେଣ୍ଡସ୍, ଆପଣ ନିଜେ ଚାହିଁଲେ OSSC ପୋର୍ଟାଲରେ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି।
ଦେନ୍ ଦେଖନ୍ତୁ, ଏସବୁ ଅପସନ୍ଟି ଆପଣ ଏମିତି ରେଗୁଲାର ବେସିସ୍ରେ ଅପଡ଼େଟ୍ଟି ପାଇବା ପାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଅପସନ୍ଟି ଗୋଟେ ଦେଖାଇ ଦେଉଛି କି କେଉଁ ଲେବଲ୍ରେ ଆପଣଙ୍କର ଏକ୍ଜାମିନେସନ୍ଟି ରହିବ, ମାନେ ସିଲାବସ୍ଟି 10th ଷ୍ଟାଣ୍ଡାର୍ଡ଼ର ରହିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଠି ପଜ୍ କରିକି ବି ପଢ଼ିପାରିବେ ମଧ୍ୟ। ଠିକ୍ ଅଛି। ତ ଏମିତି କିଛି ଲେଟେଷ୍ଟ ଜବ୍ ଏବେ ଅପଡ଼େଟ୍ଟି ବହୁତ ସାରା ଆସୁଛି, ଯେଉଁଟାକି ମୁଁ ଆପଣଙ୍କୁ ଅପଡ଼େଟ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିକି ରଖନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣ ଏମିତି ପାଇପାରିବେ କେଉଁ, କାହିଁକି ନା ମୁଁ ଆପଣଙ୍କୁ ନୂଆ ନୂଆ ଡେଲି ଡେଲି ଜବ୍ ଅପଡ଼େଟ୍ଟି ଆଣେଇ ଦେଉଛି ଏଇ ଚ୍ୟାନେଲରେ। ତ ଟେକ୍ ଆଣ୍ଡ ଟ୍ରିକ୍କୁ ସପୋର୍ଟ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଠି ଲାଷ୍ଟରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆପଣଙ୍କର ସିଲାବସ୍ଟି କ'ଣ ରହିଛି ପ୍ରିଲିମିନାରୀ ରିଟେନ୍ ଏକ୍ଜାମ୍ ପାଇଁ। ଏଇଟା 10th ଷ୍ଟାଣ୍ଡାର୍ଡ଼ର ହିଁ ସବୁ ରହିବ। ଆପଣ ଏଠି ଚେକ୍ କରିପାରୁଥିବେ, +2 ଆଉ 10th ଷ୍ଟାଣ୍ଡାର୍ଡ଼ର ଏକ୍ଜାମିନେସନ୍ ରହିଛି। ତ ଏଇଥିପାଇଁ ଆପଣ ପ୍ରିପେୟାର ହୁଅନ୍ତୁ, ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, friends.